ରାୟଗଡ଼ା ଜିଲ୍ଲା ମୁନିଗୁଡ଼ା ରେଞ୍ଜ ଅନ୍ତର୍ଗତ ଅମ୍ବାଦଳା ବନଖଣ୍ଡ ଅଞ୍ଚଳର 22 ଟିକିଆ ହାତୀପଲ ବୁଲୁଥିବା ଦେଖି ଲୋକମାନେ ଆତଙ୍କିତ ହେଉଥିବା ଜଣାପଡ଼ିଛି। ସୂଚନା ଅନୁଯାୟୀ, ଗୁରୁବାର ମଧ୍ୟରାତ୍ରିରେ ଅମ୍ବାଦଳା ବନଖଣ୍ଡ ଅଞ୍ଚଳ ମାଲିଗାଁ ବୁଜିବାଙ୍କ ଗ୍ରାମରେ 22 ଟିକିଆ ହାତୀପଲ ପଶି ଆସିଥିବା ବେଳେ ଏହି ହାତୀ ପଲକୁ ଦେଖି ଏବେ ଭୟଭୀତରେ ଅଛନ୍ତି। ଏହି ପଲରେ 22ଟି ହାତୀ ଥିବାବେଳେ ଏମାନେ କନ୍ଧମାଳ ଜିଲ୍ଲା ଗୁମୁସର ବନଖଣ୍ଡରୁ ଆସିଥିବା ଅନୁମାନ କରାଯାଉଛି। ସବୁ ବର୍ଷ ଭଳି ହାତୀପଲ ଖାଦ୍ୟ ସନ୍ଧାନରେ ଉକ୍ତ ଅଞ୍ଚଳକୁ ଆସିଥିବା କୁହାଯାଉଛି। ଗ୍ରାମବାସୀଙ୍କ କହିବା ଅନୁଯାୟୀ, ଗୁରୁବାର ମଧ୍ୟରାତ୍ରିରେ ଏହି ହାତୀପଲ ଆମ୍ବ, ପଣସ ସମେତ ଧାନ ଫସଲ ନଷ୍ଟ କରିଛନ୍ତି। ଏବେ ସେମାନେ ଘଞ୍ଚ ଜଙ୍ଗଲ ମଧ୍ୟରେ ରହିଥିବା ଅନୁମାନ କରାଯାଉଛି। ଜଙ୍ଗଲର ବିଭିନ୍ନ ସ୍ଥାନରେ ହାତୀଙ୍କ ପାଦଚିହ୍ନ ପଡ଼ିଥିବା ଦେଖିବାକୁ ମିଳିଛି। ରାୟଗଡ଼ା ଜିଲ୍ଲାରୁ କୃଷ୍ଣଚନ୍ଦ୍ର ପାଣିଗ୍ରାହୀଙ୍କ ରିପୋର୍ଟ, ନା ଓଡ଼ିଶା ନ୍ୟୁଜ୍।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।